ହରି ଓମ୍। ବିଶ୍ୱ କଲ୍ୟାଣମୟା ତତ୍ରାନନ୍ଦ ପୁଣ୍ୟନ୍ତା ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ସର୍ବେ ବୋଲ ହରି। ଜଗତ କଲ୍ୟାଣମୟୀ ବିଦ୍ୟାଦାତ୍ରୀ ଶକ୍ତି ପ୍ରଦାୟିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମୂଳଧନମୁଣ୍ଡିନୀ ମା ଉଗ୍ରତାରା ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ଘଟଗାଁ
ଦିବାରାତି ମୋ ସାଥେ କରେ ବିରତି, ନାହିଁ ତାର ଦିବାରାତି। ମୋ ସାଥେ କରେ ବିରତି। ଜାଣି ନଥିଲି ତାରି ଜାଣି ନଥିଲି ତାରି ଏଥର ମୁଁ ଜାଣିଲି।
ଆମର ଜୀଉଙ୍କର ଏଇ ଦେବସ୍ଥାନରେ
ଆଜ୍ଞା।
ମା ଗଡ଼ଚଣ୍ଡୀଙ୍କର ଅଖଣ୍ଡ ଅନୁକମ୍ପାରୁ ଆପଣମାନଙ୍କର ସଦୟ ସହଯୋଗ ଉପସ୍ଥିତିରେ ବ୍ୟାପକ ପ୍ରତିଯୋଗିତାମୂଳକ ପାଲା ପଞ୍ଚାଙ୍ଗର ଆଜି ହେଉଛି ଉଦଯାପିତ ରଜନୀ।
ବେଶ। ଆଜ୍ଞା। ବେଶ। ରଜନୀ।
ଆଉ ଆମ ପାଇଁ ଏହା ହେଉଛି ଶୁଭ ଅବସର ପ୍ରଥମ ଭାଗ।
ହଁ ହଁ।
ଆମେ ଭଗବତ ସତାକୁ ମନନ କରିସାରିଲା ପରେ ମୁଖବନ୍ଧରେ ପାରମ୍ପରିକ ରୀତିରେ ପାଠ କରିଛେ ମଙ୍ଗଳାଚରଣ ପଦେ।
ପରେ ହଁ, ପଦେ ପଦେ।
ଆଜିର ଏଇ ପାଲା ମହୋତ୍ସବର ପୂର୍ତ୍ତି ସହିତ ଗୋପୀନାଥ ସୁନ୍ଦରାୟ ମହୋଦୟଙ୍କର ସ୍ମୃତିରେ ଦୁଇଟି ଯୋଉ ଉତ୍ସାହଜନକ ସମ୍ମାନଜନକ ସମ୍ବର୍ଦ୍ଧନା ଆପଣମାନେ ଏ ସଂସ୍କୃତିକି ଦାନ କରନ୍ତି, ପ୍ରହ୍ଲାଦ ସାହୁଙ୍କ ସମ୍ମାନ ଏବଂ ବଳଭଦ୍ର ପଣ୍ଡାଙ୍କ ସମ୍ମାନ।
ବେଶ। ହଁ। ବେଶ। ହଁ। ବେଶ। ସମ୍ମାନ ସମ୍ମାନ।
ଦେଖିବେ, ସବୁରି ଭିତରେ ମା ଗୋଟିଏ ଶ୍ରେୟ ଅଛି।
ଶ୍ରେୟ ଅଛି ଗୋଟିଏ।
ସେ ଶ୍ରେୟ ହେଉଛି ଆମ ଜୀବନ ଯାତ୍ରା ପାଇଁ ଏକ ଆଶୀର୍ବାଦ।
ହଁ। ଆଶୀର୍ବାଦ ତ।
ଆମେ ସବୁ କଥାକୁ କେବେ ଆରମ୍ଭ କରେନି କି ସାରେନି।
ନା।
ପ୍ରତ୍ୟେକ କଥାର ଆରମ୍ଭ ପୂର୍ବରୁ ଗୋଟିଏ ଅୟମାରମ୍ଭ ଅଛି।
ବେଶ। ଅଛି ଅଛି ଆଜ୍ଞା।
ସବୁ କଥାର ଶେଷରେ ଗୋଟିଏ ଇତିଶ୍ରୀ ଅଛି।
ଇତିଶ୍ରୀ ଇତିଶ୍ରୀ।
କେହି କୋଉ କଥାକୁ ଆରମ୍ଭ କରିପାରନ୍ତିନି କି ସାରିପାରନ୍ତିନି।
ନା ନା।
ଜୀବନ ଯାତ୍ରାକୁ ଆମେ କେବେ ସାରିଛେ ଆଉ କେବେ ଆରମ୍ଭ କରିଛେ, ତାହା କେହି ସ୍ପଷ୍ଟ କରିପାରିବେ।
ବେଶ। ହଁ ହଁ। ନାହିଁ ଆଜ୍ଞା, ନାହିଁ ଆଜ୍ଞା।
କିନ୍ତୁ ଆମ ସୃଷ୍ଟିରେ ତିନୋଟି କଥାକୁ ଆମେ ସଦାବେଳେ ସ୍ୱୀକାର କରିବା।
କୋଉ କଥା?
ବାଲ୍ମୀକି କହିଛନ୍ତି, ଉଦ୍ଭବ ସ୍ଥିତି ସଂହାରକାରିଣୀ।
କାରିଣୀ।
ଆମେ ଉଦ୍ଭବକୁ ସୃଷ୍ଟିକି ବିଶ୍ୱାସ କରିବା, ସ୍ଥିତିକି ବିଶ୍ୱାସ କରିବା ଆଉ ସଂହାରକୁ ବିଶ୍ୱାସ କରିବା।
ବେଶ। ହଁ। କରିବା।
ଆଜି ଏଇ ଯୋଉ ଭଗବତ କର୍ମାନୁଷ୍ଠାନ, ଯୋଉଠି ସୁଭାଷ ସୁନ୍ଦରାୟ ମହୋଦୟ ଅଛନ୍ତି, ରଶ୍ମିରଞ୍ଜନ ଶ୍ରୀଚନ୍ଦନ ଅଛନ୍ତି, ଆଉ ଆମର ଘରର ଜଣେ ମୁରବୀ ଗୋପୀନାଥ ବାବୁ ବି ଅଛନ୍ତି, ଶିବ ଭାଇ ଅଛନ୍ତି, ଏ ଅର୍ଜୁନ ଭାଇ ଅଛନ୍ତି।
ଆଜ୍ଞା। ବେଶ। ହଁ। ହଁ। ହଁ।
ଦେଖିବେ, ସବୁରି ମୂଳରେ
ଆଜ୍ଞା।
ମୋର ଆନ୍ତରିକ ବନ୍ଧୁ ପାଇକରା ସାର୍ ଅଛନ୍ତି।
ଅଛନ୍ତି ଆଜ୍ଞା।
ସେ ମୋର ଜଣେ ବନ୍ଧୁ, ଭାଇ ବସେ।
ହଁ। ହଁ।
ଦେଖିବେ, ଉତ୍ପତ୍ତି ସ୍ଥିତି ସଂହାର ୟା ପାଇଁ ତିନି ଜଣ ଦେବତାଙ୍କୁ ବଛା ହେଇଛି,
କାରିଣୀ। ତିନିଟା ଦେବତା କିଏ?
ବ୍ରହ୍ମା, ବିଷ୍ଣୁ, ଶିବ।
ହଁ, ବ୍ରହ୍ମା ବିଷ୍ଣୁ ଶିବ।
କିନ୍ତୁ ଆପଣମାନଙ୍କର ଓଡ଼ିଶାର ବେଦ ରଚୟିତା ଜଗନ୍ନାଥ ଦାସ ସେ କହିଛନ୍ତି, ଏ ତିନି ଜଣଙ୍କର କାମ ଜଣେ କରେ।
ବେଦ। ହଁ।
ସେ କିଏ?
କିଏ?
ଇଏ ସୃଷ୍ଟି ପାଳନ ସଂହାର ଜଗନ୍ନାଥ ଦାସଙ୍କ ସାହିତ୍ୟରେ ଲେଖାଯାଇଛି, ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପୀ ନାରାୟଣ।
ବେଶ। ହଁ ହଁ।
ଇଏ ଦଧିବାମନ ଜୀଉ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି।
ସଂହାର କରନ୍ତି, ସଂହାର କରନ୍ତି।
ତୁ ବ୍ରହ୍ମା ରୂପେ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ, ପୁଣି ସଂହାର ଶିବ ରୂପେ, ତୋହ ବିହାର କହ ପ୍ରମାଣ।
ଧରୁ। ରୂପେ।
ଦେଖିବେ ମା, ଇଏ ସତ ନୁହେଁ।
ନା ନା।
ନା ସୃଷ୍ଟି କରନ୍ତି ବ୍ରହ୍ମା, ନା ସୃଷ୍ଟି କରନ୍ତି ବିଷ୍ଣୁ, ନା ସୃଷ୍ଟି ପାଳନ କରନ୍ତି ବିଷ୍ଣୁ, ନା ସଂହାର କରନ୍ତି ଶିବ। ନା ବିଷ୍ଣୁ ଏଥିରେ କୌଣସି ପ୍ରାଧାନ୍ୟ ଦେଇଛନ୍ତି, ଏହାର ନମୁନା କିଛି ନାହିଁ।
ହଁ ହଁ। ନା।
ଶିବହୀନ ବିଷ୍ଣୁହୀନ ନ ବଦନ୍ତି ଜନାଖିଳ, ଶକ୍ତିହୀନ ପ୍ରବଦନ୍ତି ଶକ୍ତିହୀନ ମହେଶାଦି ସବାରି ସବରୂପ।
ବେଶ। ବେଶ।
କେହି କାହାକୁ ଶିବହୀନ କି ବିଷ୍ଣୁହୀନ କହନ୍ତିନି, କହନ୍ତି ଲୋକଟା ଶକ୍ତିହୀନ।
ନା ନା। ଶକ୍ତିହୀନ।
କେହି କାହାକୁ କହନ୍ତିନି ବିଷ୍ଣୁ ଛଡ଼ା କି ଶିବ ଛଡ଼ା, କହନ୍ତି ଲୋକଟା ଲକ୍ଷ୍ମୀ ଛଡ଼ା।
ନା। ଲକ୍ଷ୍ମୀ ଛଡ଼ା।
ତାହେଲେ ସୃଷ୍ଟି ଜଣେ କରନ୍ତି, ପାଳନ ଜଣେ କରନ୍ତି, ସଂହାର ଜଣେ କରନ୍ତି।
ବେଶ।
ସେ କିଏ? ନା ସର୍ବଶ୍ରେୟସ୍କରୀ ସୀତା,
ଆହା।
ରାମ ବଲ୍ଲଭା, ଭଗବାନ ରାମଙ୍କର ଯିଏ ବଲ୍ଲଭା ମା ଜାନକୀ, ଇଏ ଉଦ୍ଭବ କରନ୍ତି, ସ୍ଥିତି କରନ୍ତି, ପାଳନ କରନ୍ତି।
ହଁ ହଁ। ହଁ। ବେଶ। ହଁ। ପାଳନ କରନ୍ତି।
ମା ସୀତା ସୃଷ୍ଟି କରନ୍ତି, ନିହାତି ରାମାୟଣର ପୃଷ୍ଠଭୂମିକି ଆପଣମାନେ ଦେଖନ୍ତୁ।
ଆଜ୍ଞା ଆଜ୍ଞା। ବେଶ।
ଜଣେ ଅଦ୍ୟଉତ ବ୍ରହ୍ମବାଦୀ ଥିଲେ ଜନକ।
ହଁ।
ଜନକ ରାଜା ଆଉ ଋଷି।
ବେଶ।
ସେ ଯେମିତି ରାଜା ସେମିତି ଋଷି।
ହଁ।
ବିବାହ କରିଛନ୍ତି, ସଂସାର କରିଛନ୍ତି, କିନ୍ତୁ ଆଜ୍ଞା ସଂସାରକୁ ସେ ଘୃଣା କରନ୍ତି।
ହଁ। ଘୃଣା କରନ୍ତି, ଘୃଣା କରନ୍ତି।
ସଂସାରକୁ କଣ ଘୃଣା କରନ୍ତି?
କଣ?
ବିବାହ କରିଛନ୍ତି ସୁନୟନାକୁ, ଶିଷ୍ୟ କରିଛନ୍ତି ଶୁକଦେବଙ୍କୁ।
ବେଶ। ଆଜ୍ଞା।
ସେ କହନ୍ତି ମୁଁ ବ୍ରହ୍ମଚାରୀ, ମୁଁ ଆଶ୍ରମୀ ବ୍ରହ୍ମଚାରୀ, ମୁଁ ବିବାହ କରି ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଛି।
ବେଶ। ହଁ ହଁ। କରିଛି।
କିନ୍ତୁ ସେ ଘୃଣା କରନ୍ତି ସୃଷ୍ଟିକି।
ବେଶ।
ସୃଷ୍ଟି ଆମେ ନୁହେଁ ଆଜ୍ଞା, ସୃଷ୍ଟି ମାନେ ସଂସାର।
ନା। ସଂସାର, ସଂସାର।
ଆପଣଙ୍କର ସୃଷ୍ଟି ହେଉଛନ୍ତି ପୁଅ ଝିଅ।
ପୁଅ ଝିଅ ହେଲା।
ଇଏ ପୁଅ ଝିଅଙ୍କୁ ଘୃଣା କରନ୍ତି।
ଆଜ୍ଞା।
କାହିଁକି ଘୃଣା କରନ୍ତି?
କାହିଁକି?
ତାଙ୍କ ପାଇଁ ଏ ମତ କିଛି ଭୁଲ ନୁହଁ।
ନା।
ଆପଣଙ୍କର ଭାଗବତରେ କଣ କହିଛି ଦେଖନ୍ତୁ।
କଣ କହିଲେ ଆଜ୍ଞା?
ଇଏ ଗୃହ କରିବ ଗୃହୀ ବେଳେ ମାତ୍ର ରହିବ। ଭାଗବତରେ କୁହାଯାଇଛି ଗୃହ କରିବ ଗୃହୀ ବେଳେ, ଗୃହୀମାନଙ୍କ ସାଙ୍ଗରେ ଆମେ ଘର କରିବା, ମାତ୍ରକ ରହିବା ନିରଳି।
ହଁ ହଁ। ବେଶ। ନିରଳି।
ଏତେ ସମସ୍ୟା ଭିତରେ ଚଳିପାରିବୁ ତ ନାହିଁ
ହଁ। ହଁ।
ଆଜ୍ଞା। ଏବେ ସିନା ହଗିସ୍ ମିଳିଲାଣି, ପୁଅ ନାତି ନାତୁଣୀକୁ ପିନ୍ଧେଇ ଦଉଛେ ଆଜ୍ଞା, କିଛି ଦିନ ପରେ 8 ଦିନ ପରେ ସେ ମଳତ୍ୟାଗ କରୁଥିଲେ, ମୂତ୍ରତ୍ୟାଗ କରୁଥିଲେ, କଣ କରିବେ?
ହଁ। ବେଶ। ମୁଁ ମୋ ଝିଅ ପଛରେ ପଲିଥିନି ବାନ୍ଧିଦେବି।
ଜନକ ଏମିତି ଜଣେ ସଂସ୍କାରୀ, ସେ ସନ୍ତାନ ଚାହାନ୍ତି।
ଆଜ୍ଞା।
ଆରେ ଇଏ କେମିତି? ଜଣେ ଚିନ୍ତା କଲେ ୟାର ଗୋଟେ ଅହଙ୍କାର ଅଛି,
ହଁ। ଅହଙ୍କାର, ଅହଙ୍କାର।
ୟା ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ।
ହଁ, କିଏ ଭାଙ୍ଗିବ?
ପ୍ରତ୍ୟେକ ଅହଙ୍କାରୀଙ୍କର ଅହଙ୍କାରକୁ ଜଣେ ଭାଙ୍ଗନ୍ତି, ସେ ହେଉଛନ୍ତି ଭୂଦେବୀ।
ହଁ ହଁ ହଁ। ଭୂଦେବୀ, ଭୂଦେବୀ ମା।
ପୟୋଧିଜା ଜନକାତ୍ମଜା ଚ ଶ୍ରୀବତ୍ସ ବକ୍ଷସ୍ୟ ଘନାଭବସ୍ୟ।
ଲୋ। ବେଶ।
ଆଜ୍ଞା, ଶ୍ରୀବତ୍ସ ଚିହ୍ନ ଅଛି ଯୋଉ ନାରାୟଣଙ୍କର ବକ୍ଷ, ମା ନାରାୟଣଙ୍କ ବକ୍ଷ ଯଦି ହୁଏ ମେଘ ପରି, ସେ ମେଘରେ ବିଜୁଳି କିଏ ନା ଲକ୍ଷ୍ମୀ।
ଆଜ୍ଞା। ମେଘ ପରି। କିଏ ବିଜୁଳି? ଲକ୍ଷ୍ମୀ ମା।
ପୟୋଧିଜା କ୍ଷୀରସାଗରରୁ ଜନ୍ମ ହେଇଛନ୍ତି ଯିଏ,
ହଁ। ଯେ।
ହଁ, କ୍ଷୀରସାଗରରୁ ଜନ୍ମ ହେଇଛନ୍ତି ଯିଏ, ସେ ହଉଛନ୍ତି ଲକ୍ଷ୍ମୀ।
ଯେ। ଲକ୍ଷ୍ମୀ।
ଜନକ ଆତ୍ମଜା ସେ ସୀତା ହିଁ ଜନ୍ମ ହେଲେ ମା ଜନକର ମାଟିରେ, ଭୂମିରେ।
ହଁ। ବେଶ। ମାଟିରେ, ଭୂମିରେ।
ଏତେ କଥା ଆମେ କହିବା, ଆମ ମାଟିକି ଦେଖିବା।
ହଁ ହଁ ହଁ।
ଲୋକମାନେ କହନ୍ତି, ଆରେ ତୁ ଏତେ କଥା କଣ କହୁଛୁ, ତୋ ମାଟି ପରା ଅଳିଆ, ତୋ ମାଟିରୁ ଜନ୍ମ ହେଇଛୁ ହେଲା।
କଣ କହୁଛୁ? ଅଳିଆ। ତ ମାଟିର ଦୋଷ।
ଦେଖନ୍ତୁ, ରାମଙ୍କୁ ନେଇ ଯେତିକି ଚର୍ଚ୍ଚା ନ ହୁଏ, ସୀତାଙ୍କୁ ନେଇ ଅଧିକ ଚର୍ଚ୍ଚା ହୁଏ।
ଆଜ୍ଞା। ନ ହୁଏ। ବହୁତ ବହୁତ।
ସୀତାଙ୍କର ଜନ୍ମଭୂମି କିଏ?
କିଏ?
ଆର୍ଯ୍ୟ ମନୀଷୀମାନେ କହୁଛନ୍ତି ତାହା ହଉଛି ଆଡ଼ପ ମଣ୍ଡପ।
ହଁ। ବେଶ।
ପୁରୀର ଗୁଣ୍ଡିଚା ଘରକୁ ଯେତେବେଳେ ଜଗନ୍ନାଥ ଯାଆନ୍ତି, କହନ୍ତି ସେ ଶ୍ୱଶୁରାଲ ଯାଉଛନ୍ତି।
ହଁ। ସସୁରାଳ, ସସୁରାଳ।
ଜନକ ପୁରୀର ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିଥିଲେ ଯଜ୍ଞଭୂମିକି, ସେଇଟା ଯଜ୍ଞ ମଣ୍ଡପ, ସେଠି ଝିଅକୁ ପାଇଥିଲେ।
ହଁ, ଜନ୍ମ ପାଇଥିଲେ, ପାଇଥିଲେ।
ଆପଣଙ୍କର ବୃହତ ଅଦ୍ଭୁତ ରାମାୟଣ ଯାହାକୁ ବାଲ୍ମୀକି ଲେଖିଛନ୍ତି, ସେ କହିଲେ କୁରୁଜାଙ୍ଗଳ କ୍ଷେତ୍ର, କୁରୁକ୍ଷେତ୍ରରେ କୁରୁଜାଙ୍ଗଳ କ୍ଷେତ୍ରରେ ସୁନାର ଲଙ୍ଗଳକୁ ସେ ଚାଷ କରିଥିଲେ, ସେଠି ସୀତାଙ୍କୁ ପାଇଥିଲେ।
ଆଜ୍ଞା। ବାଲ୍ମୀକି। ବେଶ।
ଆପଣ ବିହାରରେ ଦେଖନ୍ତୁ ଗୋଟେ ସୀତା ମଢି, ଯୋଉଠି ବହୁତ ଚିନି କଳ ଗୁଡ଼ କଳ ଅଛି।
ହଁ। ଅଛି, ଅଛି, ଅଛି।
ସୀତା ଶବ୍ଦର ଅର୍ଥ ହଉଛି ସାକର, ମିଠା।
ତାଙ୍କ ମିଠା।
ବୈଦେହୀ ସୀତା ମୋ ସୀତା ଶସ୍ୟାଧିଦେବତା, ସୀତା ଲଙ୍ଗଳ ପଦ୍ୟାଚ, ସୀତା ମନ୍ଦାକିନୀ ମାତା।
ଦେବତା। ପଦ୍ୟାଚ। ମତା।
ଗଙ୍ଗା ଜଳକୁ କହନ୍ତି ସୀତା, ଶସ୍ୟର ଦେବତାଙ୍କୁ କହନ୍ତି ସୀତା।
ସୀତା। ସୀତା।
ଇଏ ସୀତା ଲଙ୍ଗଳ ପଦ୍ୟାଚ, ଲଙ୍ଗଳ ଶିଆରୁ ଜନ୍ମ ହେଇଥିଲେ।
ପଦ୍ୟା। ସୀତା।
ମାନସିକ ମୋହ ଆଉ ଶାରୀରିକ ମୋହ ଥିଲା ଜନକଙ୍କର।
ବେଶ।
ସେ ଚାହୁଁନଥିଲେ ସନ୍ତାନ, କିନ୍ତୁ ତାଙ୍କର ଭୂମି ଆଜି ସନ୍ତାନଟା ପାଇଲେ।
ହଁ ହଁ। ବେଶ।
ସୀତା ଉଦ୍ଭବ କଲେ, ସୃଷ୍ଟି କଲେ, ବା ଖାଲି ସୃଷ୍ଟି କଲେନି, ସୃଷ୍ଟି ପ୍ରତି ମୋହ ମାଙ୍କୁ ନିଜେ ରାଜର୍ଷି ଜନକ ପୂଜା କରୁଥିଲେ ଶିବଙ୍କର ଧନୁ, ଯାହାକୁ ଭଗବାନ ଶଙ୍କର ନେଇଥିଲେ ତାଙ୍କର ଗୋସୀ ବାପା ମିଥିଙ୍ଗି।
ହଁ। ନା। ଆଜ୍ଞା।
ମିଥିଙ୍ଗି କହିଥିଲେ ଶିବ ଧନୁକୁ ପୂଜା କଲେ ତମେ ଲକ୍ଷ୍ମୀକି ଝିଅ କରି ପାଇବ, ନାରାୟଣକୁ ଜାମାତା କରି ପାଇବ।
ବେଶ। ବେଶ।
ମିଥିଙ୍କ ସମୟ ଚାଲିଗଲା, ନିମିଙ୍କ ସମୟ ଆସିଲା।
ହଁ।
ନିମି ସେଇ ପୂଜା କଲେ, କିନ୍ତୁ ଲକ୍ଷ୍ମୀକି ଝିଅ କରି ପାଇଲେନି।
ବେଶ।
ସେଇ ଧନୁକୁ ପୂଜା କଲେ ରାଜର୍ଷି ଜନକ,
ହଁ।
ସୀତାଙ୍କୁ ପାଇଲେ। ସୀତା ଯେ ଲକ୍ଷ୍ମୀ, ସେ କଥା କାହିଁ ସେ ଭାବିଲେ।
ବେଶ। ହଁ।
କିନ୍ତୁ ଗୋଟିଏ ଦିନ ସେ ଦେଖିଲେ, ଯେତେବେଳେ ସୀତାଙ୍କୁ 6 ବର୍ଷ ବୟସ ହେଇଛି, ରାଜର୍ଷି ଜନକ ଯେତେବେଳେ ଧନୁ ପୂଜା କରିବାକୁ ଯାଆନ୍ତି, ସେ କୁଆଡ଼େ ଚମକି।
ବେଶ। ହଁ। ଆଜ୍ଞା। ସେ ଚମକିଲେ କାହିଁକି?
ସୀତା ଧନୁକୁ ଦେଖିଛନ୍ତି।
ଦେଖିଛନ୍ତି।
6 ବର୍ଷ ବୟସର ଝିଅ ସୀତା ସେ ଧନୁକୁ କାହିଁକି ଦେଖିଛନ୍ତି?
କାହିଁକି?
ସେ ଜାଗାକୁ ଓହ୍ଲେଇବା କହିଲେ, ଆରେ ହେ ମୋ ବାପା, ମୋ ଗୋସୀ ବାପ, ମୋ ବଂଶ କେତେ ଆବର୍ଜନାମୟ, ଏ ଧନୁକୁ ପୂଜା କରି କରି ଫୁଲ ଚନ୍ଦନ ଦେଇ ଦେଇ ୟାକୁ କାଳିମାମୟ କରିଛ।
ହଁ। ବେଶ। ହଁ।
6 ବର୍ଷର ଝିଅ କଣ କଲା ମା? ବାମ କର ଶିବ ଧନୁ ବାମ ହାତରେ ଶିବ ଧନୁକୁ ଟେକିଛନ୍ତି ଜାନକୀ, ଦକ୍ଷିଣ ହାତରେ ସମାର୍ଜନୀ ଛାଞ୍ଚୁଣି ଧରି ଓହ୍ଲଉଛନ୍ତି।
ବେଶ। ହଁ। ଓହ୍ଲେଇଲେ ଓହ୍ଲେଇଲେ।
ଦେଖିଦେଲେ ଜନକ, ତାଙ୍କର ଦେହ ଥରିଲା, ହାତରେ ଥିବା ପୂଜା ଥାଳ ଖସି ପଡ଼ିଲା, ପୁଷ୍ପ ପାତ୍ର ଖସି ପଡ଼ିଲା।
ହଁ। ବେଶ। ହଁ। ବେଶ।
ସେ ଦେଖୁଛନ୍ତି ଶଙ୍କର ଯୋଉ ଧନୁରେ ତ୍ରିପୁରାସୁର ସହିତ ଯୁଦ୍ଧ କରିଥିଲେ,
ହଁ ହଁ। ବେଶ।
ଦକ୍ଷ ଯଜ୍ଞକୁ ଧ୍ୱଂସ କରିଥିଲେ, ସେଇ ଧନୁରେ ଯାହାକୁ ଧୂର୍ଜଟି ଦେଖନ୍ତି, ତାକୁ ଛୋଟିଆ ଝିଅଟି ଆସି ଟେକିଛି।
ହଁ ହଁ। ସେଇ ବେଶ।
ଜାଣିପାରିଲେ ଅତୀତ ସ୍ମୃତିରେ ଚିତ୍ତ ହୁଏ ବିକ୍ଷୋଭିତ, କିଏ କାହିଁ ଗାଏ ବସି ପ୍ରଭାତୀ ସଙ୍ଗୀତ, କି ଥିଲା କି ହୋଇଅଛି ଭବିତବ୍ୟ କିବା ଅଛି, ଜନ୍ମ ମୃତ୍ୟୁ କରୁଅଛି ପଥି ପଦେ ପଥେ ପଥେ ପଦେ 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 ହତଚେଷ୍ଟା ପଥିକ କଳ୍ପନା।
ହଁ। ବେଶ। ହଁ।
ପଥିକ କେତେ ଆସିଛନ୍ତି ମୋ ବଂଶରେ, ତାଙ୍କ ଚେଷ୍ଟା ଭାଙ୍ଗି ଯାଇଛି।
ହଁ।
ଅତୀତ ସ୍ମୃତି କଳା ସତରେ ଜାଗ୍ରତ ହେଇ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି କହିଲେ, ହେ ଭଗବାନ, ସତେ କଣ ମୁଁ ଲକ୍ଷ୍ମୀକି ଆଜି ପାଇଛି?
ଆଜ୍ଞା। ହଁ। ବେଶ।
ଆଉ କ୍ଷୀର।
ପାଇଁ ଏଥିରେ ଗୁଣ ଦେବ।
ବେଶ।
ତ୍ରିଭୁବନ ଜୟଲକ୍ଷ୍ମୀ ମର୍ଦ୍ଦିନୀ ତସ୍ୟ ଦାସ, ତାଙ୍କୁ କନ୍ୟାଦାନ କରିବେ ସୀତାଙ୍କୁ।
ଆହା। ବେଶ ବେଶ। ହଁ
ଆଜ୍ଞା, ପଣ ସିନା ଗଲେ ଗୁଣ ଦେବା ପାଇଁ, ଦେଖିଲି ସେ ଧନୁକୁ କେହି ଟେକି ପାରୁନାହାନ୍ତି।
ହଁ। ଆଉ ଉଠେଇ ପାରୁନାହାନ୍ତି ଆଉ।
ଗୁଣ କଣ ଦେବ?
ହଁ।
ପୁଣି ମତ ବଦଳେଇଲେ, ନାଇଁ, ଧନୁରେ ଗୁଣ ଦେବା ଆବଶ୍ୟକ ନାହିଁ, ଯିଏ ଧନୁକୁ ଖାଲି ଟିକେ ଟେକିଦବ ମୁଁ ତାକୁ ସୀତାଙ୍କୁ ପତ୍ନୀ ଭାବରେ ଦାନ କରିବି।
ବଦଳିଲେ ବଦଳିଲେ ନା, ଆବଶ୍ୟକ ନାହିଁ। ହଁ, ଖାଲି ଟିକେ ଟେକିବ।
ଆଜ୍ଞା, କିଏ କିଏ ଦେଖିପାରିଲେନି ବୋଲି ତାଙ୍କର ମାନସିକତା ହ୍ରାସ ହେଇଛି।
କିଏ କିଏ?
ବାରେ ସୃଷ୍ଟିରେ 6 ଜଣ ଥିଲେ ଚକ୍ରବର୍ତ୍ତୀ।
6 ଜଣ ଚକ୍ରବର୍ତ୍ତୀ କିଏ?
ଏ 6 ଜଣ ଚକ୍ରବର୍ତ୍ତୀଙ୍କ ପାଖରେ ଯେତିକି ସାମର୍ଥ୍ୟ ଥିଲା, ଏ ବିଶ୍ୱରେ କାହା ପାଖରେ ସେତିକି ସାମର୍ଥ୍ୟ ନଥିଲା।
ହଁ। ନାଇଁ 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 ନାଇଁ।
6 ଜଣ ଚକ୍ରବର୍ତ୍ତୀ କିଏ?
କିଏ?
କାର୍ତ୍ତବୀର୍ଯ୍ୟ, ଧୁନ୍ଧୁମାର, ପରଶୁରାମ, 6 ଜଣ ଚକ୍ରବର୍ତ୍ତୀଙ୍କୁ ଆପଣ ତା ଗୁଣ ଲେଖିଛନ୍ତି।
ଆଜ୍ଞା।
ଚକୁଳିଆ ପଣ୍ଡା ଆଜ୍ଞା ବେଳେ ବେଳେ ଗାଏ।
ହଁ।
ବା ଜଣେ ହେଉଛନ୍ତି କାର୍ତ୍ତବୀର୍ଯ୍ୟ, ଜଣେ ଧୁନ୍ଧୁମାର, ଜଣେ ପରଶୁରାମ, ଜଣେ ବଳି, ଜଣେ ବେଣ, ଜଣେ ମନଧା।
3, 4, 5, 6।
ଏଇ 6 ଚକ୍ରବର୍ତ୍ତୀଙ୍କ ଭିତରେ ବାଳି ଆସିଛି, ତଳେ ପଡ଼ିଯାଇଛି।
ହଁ ହଁ। ବାଲି। ହଁ, ବାଲି
କପିଶ ବଳକୁ ହ୍ରାସ ହେଲା ଦୋଷ, ସେ ଦେଖିବା କ୍ଷଣି ବଳ ହଜି ଯାଇଛି।
ହଁ। ଆଜ୍ଞା।
ଗୋଟାଏ ପଦ, ଇଏ ଧନୁକୁ ଦେଖି କିଏ କିଏ ଭୟ କରିଛନ୍ତି? ସେ ଧନୁକୁ ଦେଖି ଭାର୍ଗବ ଦେଖ
ଦେଖିବା ଆଜ୍ଞା, ଏଇ ଯୋଉ ଶିବ ଧନୁ,
ଯୋଉ ଶିବ ଧନୁ ନା ଭଞ୍ଜ ଲେଖିଛନ୍ତି, କୈଳାସିକ ନାରୀ ହେଲା ବାମେ ରହି ଅଜଗବ ବିଚାର।
ହଁ। ବିଚାର।
ଭଞ୍ଜ ତାଙ୍କ ଛାନ୍ଦରେ ଲେଖିଛନ୍ତି, ଏଇଟା ହଉଛି ଇଏ ଧନୁ, ଇଏ ଧନୁ କିଏ ନା ଅଜଗର।
ଅଜଗର। ଅଜଗର।
ସେଇ ଭଞ୍ଜ ବୈଦେଶ ବିଳାସ ଲେଖିଛନ୍ତି, ବିଧିତେ ମା ପିନାକ, ପିନାକ ଧନୁଟା।
ହଁ। ବେଶ। ପିନାକ।
ଆଜ୍ଞା ଦେଖିବେ, ସେ ପିନାକଟା ଅଜଗର, ଆମେ ତା ବିଚାର କରିବା।
ହଁ। ନା।
ଏଇଟା ଶିବଙ୍କର ଧାରଣ କରିଥିବା ଧନୁ।
ଶିବ ଧନୁ ତ।
ଯୋଉ ଧନୁର ବଳ ହ୍ରାସ ହେଇଯାଇଛି, ସେଥିରେ ଆଉ ବଳ ନାହିଁ, ସେଥିରେ ସେ ଶତ୍ରୁ ସଂହାର କରିପାରିବେନି, ସେ କେବଳ ପୂଜା ପାଇଁ ଉଦ୍ଦିଷ୍ଟ।
ନା। ନା। କେବଳ ପୂଜା।
ସେ ଧନୁକୁ ଦେଖି ଭାର୍ଗବ ଦେଖି, ଭାର୍ଗବ ପରଶୁରାମ ସେ ଧନୁକୁ ଦେଖି ପୂଜା କଲେ।
ହଁ ହଁ। ହଁ। ପୂଜା।
ଦଶ ଶତକର ଯଶ ସୁଧାକର, ହଜାର ହାତର ବଳ ଥିଲା ଯୋଉ କାର୍ତ୍ତବୀର୍ଯ୍ୟାର୍ଜୁନ, ସେ ଧନୁକୁ ଦେଖିବା କ୍ଷଣି ତା ଯଶ ଖଣ୍ଡନ ହେଲା।
ହଁ। ଅର୍ଜୁନ। ହଁ। ବେଶ।
କପିଶ ବଳ ହଜିଗଲା ଦର୍ଶନେ, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର,
ବେଶ। ଘର ଭାଙ୍ଗିବା ଥାଉ ଭାବିଲେ ଶୁଣି ଚଳିତ।
କୋଟିଏ ସିଂହର ବଳ ଯୋଉ ବାଳିର ବଳ ହଜିଗଲା ଦର୍ଶନ, ଦେଖୁ ଦେଖୁ ତା ବଳ ହଜିଗଲା।
ଆହା। ହଜିଗଲା।
ଆଉ କିଏ ସେ ଅଛି ଆଜି? ଯଜ୍ଞ କିଏ କରିବ?
ଆଜ୍ଞା।
କହିଲେ ଯଜ୍ଞ କଲେ ମୋର ମନୋରଥ ପୂର୍ଣ୍ଣ ହବ।
ହଁ ହଁ ହଁ।
ତାହା ଥିଲା ଧନୁଯଜ୍ଞ।
ଧନୁଯଜ୍ଞ ଧନୁଯଜ୍ଞ।
ନିର୍ଦ୍ଦିଷ୍ଟ ଭାବରେ ଯଜ୍ଞ ଯୋଉଦିନ ପୂର୍ଣ୍ଣାହୁତି ହବ, ସେ ପର୍ଯ୍ୟନ୍ତ ସବୁ ବଳବାନ ବୀରଙ୍କର ବଳକୁ ଜନକ କଷିଦେବେ।
ବେଶ। ଆଜ୍ଞା ଆଜ୍ଞା।
ପୂର୍ଣ୍ଣାହୁତି ସରିବ ଆଜ୍ଞା, ସେ ଧନୁକୁ ସମସ୍ତେ ରାଜାମାନେ ଏକଜୁଟ ହେଇ ଦେଖିଲେ।
ସରି। ହଁ ହଁ।
କିଏ କିଏ ଦେଖିଲେ?
କିଏ?
କେତେ ଜଣ ଦେଖିଲେ?
କେତେ?
ଇଏ ଭୂପ ସହସ୍ର ଦଶ ଏକ ହିଁ ବାର, ତାଙ୍କର ବଳକୁ ଏକୀଭୂତ କରି ତାକୁ ଟେକିଲେ।
ହଁ। ବେଶ।
ଲଗେ ଉଠାଉନେ ଟରଇ ନ ଯା।
ନା ନା।
ଟଗଇନ ଶମ୍ଭୁ ସରାସର କଇସେ କାମୀ ବଚନେ ସତୀ ମନ ଜଇସେ।
ବେଶ।
କାମୀ ବଚନରେ ସତୀର ମନ ଯେମିତି ଟଳେନି, ଇଏ ହୀନବୀର୍ଯ୍ୟ ରାଜାମାନଙ୍କର ବଳ ଏକାଠି ହେଲେ ମଧ୍ୟ ଟରଇନ ଶମ୍ଭୁ ସରାସର କଇସେ।
ଚଳେନି। ନା ନା।
ଟିକେ ଭାବିଲା ଜନକ, କହିଲା, ରେ ଏ ଭୂମି କଣ ବୀରଶୂନ୍ୟ ହେଇଗଲା?
ହଁ। ହେ ହେ। ହେଇଗଲା ହେଇଗଲା।
ମୋ ଝିଅ କଣ ଅଭିଆରୀ ରହିଯିବ?
ରହିଯିବ।
ମୁଁ କଣ ସଂସାରରେ ମୋ ଝିଅକୁ ସମ୍ବନ୍ଧ କରିପାରିବି?
ନା।
ଠିକ ସେତିକି ବେଳେ ସେଇ ଧନୁଯଜ୍ଞକୁ ଦେଖିବାକୁ ଆସିଥିବା ବିଶ୍ୱାମିତ୍ର, ତାଙ୍କର ଦୁଇ ଶିଷ୍ୟ ରାମ ଆଉ ଲକ୍ଷ୍ମଣ, ଭଗବାନ ପୁରୁଷୋତ୍ତମ ରାମ ଚାହୁଁଛନ୍ତି, ଯଦି ଗୁରୁ ଆଦେଶ ଦେବେ ମୁଁ ତାକୁ ପରୀକ୍ଷା କରିବି।
ହଁ। ଲକ୍ଷ୍ମଣ। ହଁ।
15 ବର୍ଷ ବୟସ ରାମ, ବିଶ୍ୱାମିତ୍ର ଠାଣିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଶ୍ୱାମିତ୍ର ନେତ୍ରରୁ ଜାଣି ବାହାରିଲେ ଧନୁ ଦେଇ ଲକ୍ଷ୍ମଣ।
ହଁ।
ବିଶ୍ୱାମିତ୍ର ତ ଢାଳିଦେଲେ, ରଘୁନାଥଙ୍କୁ ଉଠେଇଲେ ଧନୁ ଆଉ ଯୋଉ ତୁଣୀର ଥିଲା ତାକୁ ଲକ୍ଷ୍ମଣଙ୍କୁ ଦେଲେ।
ହଁ।
ଯେତେବେଳେ ଯାଉଛନ୍ତି, ବିଶ୍ୱାମିତ୍ର କହିଲେ, ତମେ ଧନୁ କଣ କରିବ ଜାଣିଛ?
ର ର। କଣ କରିବେ?
ଟେକିବନି,
ଆଉ
ଭାଙ୍ଗିବ। ଗୁରୁ କଣ କରିଛନ୍ତି? ଗୁରୁ କହିଲେ ବିଶ୍ୱାମିତ୍ର କହିଲେ, ଭଞ୍ଜଉ ରାମ, ଉଠେଉ ରାମ, ଭଞ୍ଜଉ ଭବ ନିତେ ଉଦାତ ଜନକ ପରିତାପା।
ଆଜ୍ଞା।
ବିଶ୍ୱାମିତ୍ର କହିଲେ ରଘୁନାଥଙ୍କୁ, ଶିଷ୍ୟଙ୍କୁ କହିଲେ, ଉଠେଉ ରାମ, ଭଞ୍ଜେଉ ଭବଚାପ। କହିଲେ, ଶିବ ଧନୁକୁ ତମେ ଭଞ୍ଜଉ, ଭାଙ୍ଗିଦିଅ।
ଭାଙ୍ଗି।
ରଘୁନାଥ ଚାହିଁଲେ,
ହଁ ହଁ।
ମୋର ମାର୍ଗଦର୍ଶକ ସେ ଖାଲି ନୁହନ୍ତି, ବଳା ଅତିବଳା ଜୟା ବିଜୟ ମନ୍ତ୍ରଟିଏ ଦେଇଛନ୍ତି ଆଜ୍ଞା ରାମ ଲକ୍ଷ୍ମଣଙ୍କୁ।
ନା। ବେଶ।
କଣ ଭାବିଲେ, ଗୁରୁ ଧନୁକୁ ଭାଙ୍ଗିବାକୁ କହୁଛନ୍ତି କଣ ପାଇଁ?
ହଁ। ବେଶ। କଣ ପାଇଁ?
ନା ମିତେ ଉତ୍ତାପ ଜନକ ପରିତାପା, ତମେ ଶିବ ଧନୁକୁ ଭାଙ୍ଗିଦେଲେ ତମ ବାପାଙ୍କର ସାମର୍ଥ୍ୟ କେତେ ଜନକ ଜାଣିବ।
ବାପା। ହଁ। ବେଶ।
ଇକ୍ଷ୍ୱାକୁ ବଂଶ ସହିତ ଜନକର ଅପରତା ଅଛି।
ଅଛି ଅଛି ଅଛି।
ଜନକ ତମ ବାପାଙ୍କୁ ଘୃଣା କରନ୍ତି,
ଘୃଣା କରନ୍ତି, ଘୃଣା କରନ୍ତି।
ତେଣୁ ତମର ସମ୍ବନ୍ଧ ନା ପ୍ରଭୁ କଣ କରିବେ?
ହଁ।
ଧନୁକୁ ଟେକିବେ ନା ଆଜ୍ଞା ଭାଙ୍ଗିବେ?
ହଁ।
ଭାବିଲେ ପୁରୁଷୋତ୍ତମ ରାମଚନ୍ଦ୍ର, ସେଇ ଇକ୍ଷ୍ୱାକୁ ବଂଶର ଅଙ୍କୁର ହଉଛି ମୁଁ।
ବେଶ।
ଶିବ ଧନୁକୁ ରାଜର୍ଷିଙ୍କ ସଭାରେ ଯଦି ମୁଁ ଭାଙ୍ଗିଦିଏ, ତାହେଲେ ଏ ସମାଜର ସବୁ କ୍ଷତ୍ରିୟମାନେ ହସିବେ।
ହଁ ହଁ। ଆହା।
ମନ ଥିଲା ଟେକିବା ପାଇଁ, ଭାଙ୍ଗିବା ପାଇଁ।
ହଁ। ହଁ।
କଣ କରିବେ ପ୍ରଭୁ?
କଣ?
ଆପଣଙ୍କର ଭଞ୍ଜ ବୈଦେଶୀ ବିଳାସ।
ବେଶ।
ଇଏ ବିକ୍ରମ ଗତି କି ମହିଷ କେଶରୀ ଦଳି ମଧ୍ୟରୁ ସେହି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।